ସମସ୍ତଙ୍କୁ ନମସ୍କାର। ମୁଁ ଏଲ ମୋହନ ଦାସ, ଜିଲ୍ଲା ପରିଷଦ ସଭ୍ୟ। ଆଜି MKCG ମେଡ଼ିକାଲର ନଗ୍ନ ଚିତ୍ର, ସ୍ୱାସ୍ଥ୍ୟ ସେବା MKCG ଚିତ୍ର, MKCG ମେଡ଼ିକାଲର ନଗ୍ନ ଚିତ୍ର ମୋ ଆଖି ଦେଖିଛି। ଆଜି ସକାଳ 5ଟାରେ ମୋର ବନ୍ଧୁଙ୍କୁ ଭଲ ଲାଗିଲାନି, ସେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ନିଜେ 108 ଆମ୍ବୁଲାନ୍ସକୁ କଲ୍ କଲି। କଲ୍ କଲା ପରେ MKCGକୁ ଗଲୁ। ଗଲା ପରେ ନୂଆ କାଜୁଆଲିଟିରେ ବନ୍ଧୁଙ୍କୁ ଆଡ଼ମିଟ୍ କରାଗଲା। ଆଡ଼ମିଟ୍ କରାଗଲା ପରେ ବନ୍ଧୁଙ୍କୁ ଅକ୍ସିଜେନ୍ ଦରକାର ପଡ଼ିଲା, ଯେହେତୁ ତାଙ୍କର ପଲ୍ସ କମ୍ ଥିଲା। ଅକ୍ସିଜେନ୍ର କଥା ଡକ୍ଟର ସାର୍ କହିଲେ, କିନ୍ତୁ ମେଡ଼ିକାଲରେ ଅକ୍ସିଜେନ୍ ନଥିଲା ଆଜ୍ଞା। ମେଡ଼ିକାଲରେ ପ୍ରାୟ ଘଣ୍ଟାଟି ଲାଗିଲା ଅକ୍ସିଜେନ୍ ପାଇଁ। ମୋ ଆଗରୁ ରାତି 4ଟାରୁ ଆହୁରି 5 ଜଣ ଲାଇନ୍ରେ ଅଛନ୍ତି ଅକ୍ସିଜେନ୍ ପାଇଁ। ମୋ ଆଖି ଆଗରେ ଚାରି ଚାରିଟା ଜୀବନ ଆଜି ଚାଲିଯାଇଛି ଅକ୍ସିଜେନ୍ ପାଇଁ। ଇଏ ସତ୍ୟତା ମୋ ଆଖି ଦେଖିଛି, ମୁଁ ସାକ୍ଷୀ ଅଛି। ଲୁଚେଇ ପାରନ୍ତି ସରକାର, ଲୁଚେଇ ପାରନ୍ତି ପ୍ରଶାସନ, ଲୁଚେଇ ପାରନ୍ତି ଗଞ୍ଜାମ ଜିଲ୍ଲାର ମୃତ୍ୟୁକୁ ନେଇ, କିନ୍ତୁ ମୋ ଆଖି ଦେଖିଛି, ମୋ ଆଖି ଦେଖିଛି ଆଜ୍ଞା, ଯେଭଳି ଭାବେ ଆଜି ଅବ୍ୟବସ୍ଥା ଚାଲିଛି ସ୍ୱାସ୍ଥ୍ୟ ସେବା। ମୋର ବନ୍ଧୁଙ୍କୁ ଭଲ ନ ଲାଗୁନଥିବା ସମୟରେ ମୁଁ ନିଜେ ଉପସ୍ଥିତ ଥିଲି ସେଠି ବି। ମୋତେ ବି ପ୍ରାୟ ଦେଢ଼ ଘଣ୍ଟା ପରେ ମିଳିଲା ଅକ୍ସିଜେନ୍ ମୋ ବନ୍ଧୁଙ୍କୁ। ମୁଁ ସେଠି ଦେଖିଲା ପରେ ଦୁଃଖର କଥା, ଚାରି ଚାରି ଜଣ ମରିଗଲେ ଅକ୍ସିଜେନ୍ କାରଣରୁ। ଦୁଇ ଜଣ ମରିଛନ୍ତି, ଆଉ ଦୁଇ ଜଣଙ୍କର ଅଭାବ। କିନ୍ତୁ ଆଜି ଦୁଃଖର କଥା, ଅକ୍ସିଜେନ୍ ପାଇଁ ମରୁଛନ୍ତି ଲୋକ, କୋଭିଡ ପାଇଁ ମରୁନାହାନ୍ତି। ମୁଁ କହିବି, କୋଭିଡ ଗୋଟେ ଆସୁଛି ଯିବ କହୁଛନ୍ତି ବଡ଼ ବଡ଼ ମନ୍ତ୍ରୀ, MLA ମାନେ କହୁଛନ୍ତି, କୋଭିଡ କିଛି ଅସୁବିଧା ନାହିଁ, ନିଜେ ଡେରିଂରେ ରୁହନ୍ତୁ, ହାତ ମାସ୍କ ପିନ୍ଧନ୍ତୁ, ହାତ ସଫା କରନ୍ତୁ, କ'ଣ ହବ? ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ। ବିଲ୍ଡିଂ ବହୁତ ବଡ଼ ବଡ଼ ଆଜ୍ଞା, ବ୍ରହ୍ମପୁର MKCGରେ ବିଲ୍ଡିଂ ବହୁତ ବଡ଼ ବଡ଼, AC ଲାଗିଛି, କାଚ ଫିଟିଂ ହେଇଛି, ବିଲ୍ଡିଂ ବହୁତ ବଡ଼ ବଡ଼। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୁବକମାନଙ୍କୁ, ଦୟାକରି ମୋର ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ଘଣ୍ଟାଟି ଲେଖା ଯାଆନ୍ତୁ ଆଜ୍ଞା MKCGର, ଘଣ୍ଟାଟି ଲେଖା MKCG ପାଖକୁ ଯାଆନ୍ତୁ, ଜାଣିବେ କିଭଳି ଭାବେ ଚାଲିଛି ତାଙ୍କ ସଂସ୍ଥା। ଆଜି ଯଦି ଅକ୍ସିଜେନର ଅଭାବ ହେଉଛି MKCGରେ, ତ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକ ଭୟଭୀତ ହେଇଗଲେଣି, ଅଧିକାଂଶ ଲୋକ ମରୁଛନ୍ତି। ଦୁଃଖ ଲାଗୁଛି ମୋତେ, ନିଜକୁ ଭୟ ଲାଗିଲା। ମୋ ବନ୍ଧୁଙ୍କୁ ମୁଁ ଭୁବନେଶ୍ୱର ନେବାକୁ ଇଚ୍ଛା କଲି ଆଉ ଗୋଟେ ଆମ୍ବୁଲାନ୍ସକୁ କଲ୍ କଲି। ମୋ ବନ୍ଧୁ ଅତ୍ୟନ୍ତ ଗରିବ ଲୋକ। ଆମ୍ବୁଲାନ୍ସର ଦାମ 10,000 ଟଙ୍କା ଥିଲା ଆଜ୍ଞା। ଭୁବନେଶ୍ୱର ନେବା ପାଇଁ 10,000, କିଏ ରାଜି ହେଉନଥିଲେ। 10,000 ଦେଇ ମୋ ବନ୍ଧୁ ନେଲେ। ସମ୍ ହସ୍ପିଟାଲ ଗଲା ପରେ ଆଇସିୟୁର ଟ୍ରିଟମେଣ୍ଟ ଦରକାର ପଡ଼ିଲା। ଆଇସିୟୁ ମିଳିଲାନି ଭୁବନେଶ୍ୱରରେ। ବହୁତ କଷ୍ଟରେ ଲୋକଙ୍କ ପାଖକୁ ଯାଇ ମେଡ଼ିକାଲର ଗୋଡ଼ା ଧରିଲା ପରେ ଆଜ୍ଞା ସମ୍ ହସ୍ପିଟାଲ ରଖିଲେ କିଛି ସମୟ। ଆଇସିୟୁର ଅଭାବ ହେଲା, ଆଇସିୟୁ ମିଳିଲାନି। ଦୁଃଖର କଥା, 3 ଦିନ ବଞ୍ଚିବା ପାଇଁ ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ, ସେ ଲୋକ ମରିଯିବ। 3 ଦିନ ବଞ୍ଚି ପାଇଁ ଆଉ ଥରେ କେୟାର ହସ୍ପିଟାଲକୁ ପଠାଗଲା। ଯାହା ଟଙ୍କା ଅଛି ଆଜ୍ଞା, 50,000, 70,000, 80,000 କି ଲକ୍ଷ ହଜାର, ଲକ୍ଷେ ଟଙ୍କା, ସେ ପଇସା ଦେଇ ମୋ ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ତାଙ୍କ ଘର ଲୋକ ଚେଷ୍ଟା କରୁଛନ୍ତି। ଆଜି କେୟାର ହସ୍ପିଟାଲରେ ଜଏନ୍ ବି ହେଇଛନ୍ତି। ଦୁଃଖର କଥା, ଚାରି ଚାରି ଜଣର ଜୀବନ ଗଲା ମୋ ଆଖି ଆଗରେ। ତାଠୁ ଅଧିକ ଦୁଃଖ ଲାଗୁଛି ଗଞ୍ଜାମ ଜିଲ୍ଲାର ଭବିଷ୍ୟତ କ'ଣ ହବ। ସମସ୍ତେ କହୁଛନ୍ତି ଗଞ୍ଜାମ ଜିଲ୍ଲା କରୋନାରେ ପୁରା ପୁରା ଲିପ୍ତ ହେଇଗଲାଣି। ଇଏ ସତ କଥା ଆଜ୍ଞା, ସତ ଆଖି ଆଗରେ ଦେଖିଛି। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯାଆନ୍ତୁ ଦେଖନ୍ତୁ କିଭଳି ଭାବେ ଚାଲିଛି ଏ ନଗ୍ନ ରୂପ। ଆଜି କହିବା ସମୟରେ ଆଖିରୁ ଲୁହ ବାହାରୁଛି ଆଜ୍ଞା। ପ୍ରତ୍ୟେକ ବ୍ୟକ୍ତି ଯିବା କଥା, ଦେଖିବା କଥା। ଏ ନଗ୍ନ ଚିତ୍ର ଦେଖିଲେ ସେଠି ଜାଣିପାରିବେ ଆପଣ କ'ଣ ଚାଲିଛି। ଦୁଃଖର କଥା, ଗୋଟେ ଗରିବ ଲୋକ ଆଇସିୟୁ ପାଇଁ କେୟାର ହସ୍ପିଟାଲରେ 40,000 ଦିନକୁ ଦେଇପାରିବ? ଦେଇପାରିବ? ଅସମ୍ଭବ କଥା। ଗୋଟେ ଗରିବ ପାଇଁ ଆଇସିୟୁ 40,000 ଦେଇପାରିବନି, ଅସମ୍ଭବ କଥା। ଯାହା ଥିବ ଲକ୍ଷ ଦେଢ଼ ଲକ୍ଷ ସରିଲା ପରେ ସେ ଲୋକ ମରିଲା ଆଜ୍ଞା। ବଞ୍ଚିବାର କାହାର କୋଶ୍ଚିନ୍ ନାହିଁ, ବଞ୍ଚିବାର ଚାନ୍ସ ନାହିଁ ଗରିବ ଲୋକକୁ। ବଞ୍ଚିବେ ଧନୀ, ଗରିବ ବଞ୍ଚି ପାରିବେନି, ମଧ୍ୟସ୍ଥ ବି ବଞ୍ଚିବାର କଷ୍ଟ। ସ୍ୱାସ୍ଥ୍ୟ ସେବା ପୁରା ଫାଟି ଯାଇଛି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ହଜି ଯାଇଛି, ହଜି ଯାଇଛି। ଡକ୍ଟରମାନେ କ'ଣ କରିବେ? ତାଙ୍କ ଡ୍ୟୁଟି ତାଙ୍କ କରୁଛନ୍ତି, ତାଙ୍କ ପାଇଁ ଯାହା ଦରକାର ତାହା ନାହିଁ। ଯଦି ଡକ୍ଟର ଲେଖିଲେ ଅକ୍ସିଜେନ୍, ଅକ୍ସିଜେନ୍ ନାହିଁ, ସେ ଲୋକ ମରିଗଲା, ଡକ୍ଟର କ'ଣ କରିବ? ଦୟାକରି ମୁଁ ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଗୋଡ଼ ହାତ ଧରିବାକୁ ଚାହୁଁଛି ବି, ଆପଣ ଯଦି ଥିବେ ହେଲେ ଗୋଡ଼ ଧରିଦେବି ଦରକାର ପଡ଼ିଲେ ଆଜ୍ଞା, ଏ ଗଞ୍ଜାମ ଜିଲ୍ଲାକୁ ବଞ୍ଚାନ୍ତୁ। ଆଉ ଦୟାକରି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ଘରେ ଗୋଡ଼ ହାତ ଧରୁଛି ଆଜ୍ଞା, ଏ ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ବଞ୍ଚାନ୍ତୁ। ଏ ଆଖି ଦେଖିଛି, ସମସ୍ତେ ଭୟଭୀତ। 4 ମାସ ହେଲା ରୋଜଗାର ନାହିଁ, ବସି ବସି ଖାଉଛନ୍ତି, ଖାଇବାକୁ ବାଧ୍ୟ, ତା ସହିତ ଏ ରୋଗ।
ଏ ରୋଗ ଆସିଲେ ସ୍ୱାସ୍ଥ୍ୟ ସେବା ପୁରା ଖରାପ। ଯଦି ଭୁବନେଶ୍ୱର ଯିବେ, ସେଠି ଯଦି ପ୍ରାଇଭେଟରେ ଦେଖେଇବେ ଆଜ୍ଞା, ଭୋକରେ ଏ କୋଭିଡ଼ ହଉ କି କିମ୍ବା ଅନ୍ୟ କାରଣରେ ମରୁ, ସିଏ ମରିଲା ପରେ ତାଙ୍କ ପରିବାର ବି ମରିଯିବେ ଆଜ୍ଞା, ବାକି ସାଖେଇ। ଦୟାକରି ବିନୀତ ଅନୁରୋଧ କରୁଛି ସମସ୍ତଙ୍କୁ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପ୍ରଶାସନ ପାଖକୁ ଯାଆନ୍ତୁ, ଦୟାକରି କୁହନ୍ତୁ, ଏ ଗରିବ ଲୋକକୁ ବଞ୍ଚାନ୍ତୁ। ମୋର ଏତିକି ଅନୁରୋଧ। ମୁଁ ଗୋଟେ ଛୋଟିଆ ଜିଲ୍ଲା ପ୍ରତିନିଧି, ଜିଲ୍ଲା ପରିଷଦର ଗୋଟେ ପରିଷଦ ଛୋଟିଆ ଲୋକ, ଅନୁରୋଧ କରୁଛି ଆଜି ସୋସିଆଲ ମିଡ଼ିଆରେ, ଦୟାକରି ସାହାଯ୍ୟ କରନ୍ତୁ ଆଜ୍ଞା। ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଦୟାକରି ସାହାଯ୍ୟ କରନ୍ତୁ, ଏତିକି ମୋର ବିନୀତ ଅନୁରୋଧ ରହିଲେ ଆଜ୍ଞା। ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ।